ଓଡ଼ିଶାରେ ଆସି ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାମହିମଙ୍କର ଇଏ ଗସ୍ତ ଖୁବ୍ ସ୍ୱତନ୍ତ୍ର ରହୁଛି, ଅନେକ କାର୍ଯ୍ୟକ୍ରମ ରହୁଛି, ଅନେକ କାର୍ଯ୍ୟକ୍ରମରେ ଲୋକାର୍ପଣ କରିବେ। ଇଏ ଭିଜୁଆଲ ଆମେ ଆପଣଙ୍କ ସାମ୍ନା ରଖୁଛୁ। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସି ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ ଗସ୍ତ ରହୁଛି ରାଉରକେଲାକୁ। ଯେତେବେଳେ ରାଷ୍ଟ୍ରପତିଙ୍କର ଏ ଗସ୍ତ ରହୁଛି, ଏଥିପାଇଁ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି। ଝାରସୁଗୁଡ଼ା ବିମାନ ବନ୍ଦରରେ ଓହ୍ଲାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଇସ୍ପାତ ସହରକୁ ଆସିବେ। ଏଥିପାଇଁ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି। ଝାରସୁଗୁଡ଼ାକୁ ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ। ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଛନ୍ତି। ଇଏ ହେଉଛି ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଝାରସୁଗୁଡ଼ାରେ ଆସି ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହୁଛି। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟ ଭିତରେ ଯାତ୍ରା ଆରମ୍ଭ କରିବେ ରାଉରକେଲାକୁ। ପ୍ରଥମ ଥର ପାଇଁ ଇସ୍ପାତ ସହରକୁ ଆସୁଥିବାରୁ ଇସ୍ପାତ ସହରରେ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଥିବା ବେଳେ ଇସ୍ପାତ ସହରବାସୀ ଖୁବ୍ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି। ଅନେକ କାର୍ଯ୍ୟକ୍ରମ ରହୁଛି। ପାରମ୍ପରିକ ପୋଷାକ ପିନ୍ଧିଛନ୍ତି ଛାତ୍ରଛାତ୍ରୀ ଏବଂ ପାରମ୍ପରିକ ପୋଷାକ ପିନ୍ଧି ନୃତ୍ୟ ପରିବେଷଣ କରିବେ। ଏଥିପାଇଁ ପାଖାପାଖି ଗୋଟିଏ ମାସରୁ ସେମାନେ ତାଙ୍କର ଅଭ୍ୟାସ ଜାରି ରଖିଛନ୍ତି। 1500 ଛାତ୍ରଛାତ୍ରୀ ଓଡ଼ିଶୀ ଏବଂ ଆଦିବାସୀ ଲୋକନୃତ୍ୟ ପରିବେଷଣ କରିବେ। ତା ସହିତ ଯାହା ସୂଚନା ରହୁଛି, ରାଷ୍ଟ୍ରପତି ରାଉରକେଲାରେ 158 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ସମନ୍ୱୟ ନିର୍ଦ୍ଦେଶ ନିୟନ୍ତ୍ରଣ କେନ୍ଦ୍ର, ଆଦିବାସୀ ସଂଗ୍ରହାଳୟ, କୋଏଲନଗର ମନୋରଞ୍ଜନ ପାର୍କ, ବିଜ୍ଞାନ ପାର୍କ, ପ୍ଲାନେଟୋରିୟମକୁ ଲୋକାର୍ପଣ କରିବେ। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନର ପାଖାପାଖି 1500 ଛାତ୍ରଛାତ୍ରୀ ଓଡ଼ିଶୀ, ଆଦିବାସୀ ଲୋକନୃତ୍ୟ ପରିବେଷଣ କରିବେ। ରାଷ୍ଟ୍ରପତିଙ୍କର ଗସ୍ତ ପାଇଁ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ସ୍ୱାଗତ କରିଛନ୍ତି ଏବଂ ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହୁଛି। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ରାଉରକେଲାରେ ଆସି ପହଞ୍ଚିବେ। ଦୁଇଟି ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ। ଯେତେବେଳେ ପ୍ରଥମ ଚିତ୍ରରେ ଆପଣ ଦେଖୁଛନ୍ତି ଝାରସୁଗୁଡ଼ାରେ ବିମାନ ବନ୍ଦରରେ ରାଷ୍ଟ୍ରପତି ଆସି ପହଞ୍ଚି ସାରିଛନ୍ତି ଏବଂ ଦ୍ୱିତୀୟ ଚିତ୍ରରେ ଆପଣ ଦେଖନ୍ତୁ ଯେତେବେଳେ ସୁନ୍ଦର ଭାବରେ ହସ୍ତକଳା ସ୍ଥାନ ପାଇଛି ଏବଂ ବିଭିନ୍ନ ଅଞ୍ଚଳର କାରୁକାର୍ଯ୍ୟ ଏଠି ଦେଖିବାକୁ ମିଳୁଛି। ଆଦିବାସୀଙ୍କର ନୃତ୍ୟର ଇଏ ଯେଉଁ ପଟ୍ଟଚିତ୍ର ତା ମଧ୍ୟ ଦେଖିବାକୁ ମିଳୁଛି। କିଏ ଚିତ୍ର ଅଙ୍କନ କରୁଛନ୍ତି ରାଷ୍ଟ୍ରପତିଙ୍କର ଏବଂ ସମସ୍ତଙ୍କ ଭିତରେ ସେ ଉତ୍ସାହ, ସେ ଉଦ୍ଦୀପନା ରହୁଛି ଏବଂ କେବଳ ସେ ମୁହୂର୍ତ୍ତକୁ ଅପେକ୍ଷା ଯେତେବେଳେ ରାଷ୍ଟ୍ରପତି ଆସି ପହଞ୍ଚିବେ ଇସ୍ପାତ ସହର ରାଉରକେଲାରେ ଏବଂ ତା ପରବର୍ତ୍ତୀ ସମୟରେ ନୃତ୍ୟ ଗୀତର କାର୍ଯ୍ୟକ୍ରମ ରହୁଛି। ପାରମ୍ପରିକ ପୋଷାକ ପରିଧାନ କରିଛନ୍ତି ନୃତ୍ୟଶିଳ୍ପୀମାନେ ଏବଂ ତା ସହିତ ଛାତ୍ରଛାତ୍ରୀମାନେ ମଧ୍ୟ ନୃତ୍ୟ ପରିବେଷଣ କରିବେ। ଏକ ମାସ ଧରି ସେମାନେ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି ରାଷ୍ଟ୍ରପତିଙ୍କର ଆଗମନ ପାଇଁ। ଏ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ସୁନ୍ଦର ସୁନ୍ଦର ପୋଷାକ ପରିଧାନ କରିଛନ୍ତି ଏବଂ ଇଏ ହେଉଛି ପାରମ୍ପରିକ ଖାଦ୍ୟ ରେଶମ ଶିଳ୍ପ, ଯାହାକି ଦେଖିବାକୁ ମିଳୁଛି। ପାରମ୍ପରିକ ଖାଦ୍ୟର ଆସର ଜମିଛି ଏବଂ ରାଷ୍ଟ୍ରପତିଙ୍କ ପାଇଁ ଇଏ ସବୁ ପ୍ରସ୍ତୁତି, ସବୁ ବନ୍ଦୋବସ୍ତ କରାଯାଉଛି। ଗୋଟେ ପଟେ ପ୍ରଚଣ୍ଡ ଖରା ରହୁଛି, ତାକୁ ମଧ୍ୟ ଦୃଷ୍ଟି ରଖି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଏହା ସବୁ ଭିତରେ ରାଷ୍ଟ୍ରପତିଙ୍କର ଗସ୍ତ ପାଇଁ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଉଛି, ଟ୍ରାଫିକକୁ ଠିକ୍ ଭାବରେ ନିୟନ୍ତ୍ରଣ କରାଯାଉଛି। ତା ସହିତ ଆଉ କିଛି ସମୟ ଭିତରେ ଯେତେବେଳେ ରାଉରକେଲାରେ ରାଷ୍ଟ୍ରପତି ପହଞ୍ଚିବେ, ସଙ୍ଗେ ସଙ୍ଗେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। 158 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ସମନ୍ୱିତ ନିର୍ଦ୍ଦେଶ ନିୟନ୍ତ୍ରଣ କେନ୍ଦ୍ର, ଆଦିବାସୀ ସଂଗ୍ରହାଳୟ, କୋଏଲ ନଗର ମନୋରଞ୍ଜନ ପାର୍କ, ବିଜ୍ଞାନ ପାର୍କ, ପ୍ଲାନେଟୋରିୟମକୁ ଲୋକାର୍ପଣ କରିବେ। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନରେ 1500 ଛାତ୍ରଛାତ୍ରୀ ଓଡ଼ିଶୀ, ଆଦିବାସୀ ନୃତ୍ୟକୁ ପରିବେଷଣ କରିବେ। ରାଷ୍ଟ୍ରପତିଙ୍କର ଗସ୍ତ ପାଇଁ ସୁରକ୍ଷା ବନ୍ଦୋବସ୍ତକୁ ବଢ଼ାଇ ଦିଆଯାଉଛି। ଏ ହେଉଛି ହସ୍ତକଳା, ହସ୍ତତନ୍ତ, ଯାହାକି ଓଡ଼ିଶା ଏଥିପାଇଁ ବିଶ୍ୱ ପ୍ରସିଦ୍ଧ ଏବଂ ଇଏ ହସ୍ତକଳା, ହସ୍ତତନ୍ତ, ଆଦିବାସୀଙ୍କର ଯେଉଁ ଶିକାର କରିବାର ବିଭିନ୍ନ ଶୈଳୀ ଏଠି ଦେଖିବାକୁ ମିଳୁଛି। ତା ସହିତ ସୁନ୍ଦର ଭାବରେ ସଜେଇ ଦିଆଯାଇଛି ପୁରାପୁରି ଏ ଅଞ୍ଚଳକୁ। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଇଏ ସବୁ ପ୍ରସ୍ତୁତି କରାଯାଇଛି ଏବଂ ସବୁକିଛି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମୁକେଶ ପ୍ରଧାନ ଆମ ପ୍ରତିନିଧି ଝାରସୁଗୁଡ଼ାରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ମୁକେଶ, ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି, ସ୍ୱତନ୍ତ୍ର ହେଲିପ୍ୟାଡରେ ଆସି ପହଞ୍ଚୁଛନ୍ତି ହେଲିକପ୍ଟରରେ। ଏସବୁ ଭିତରେ ଆଉ କେତେ ସମୟ ରହିବ ଯେତେବେଳେ ରାଉରକେଲା ଗସ୍ତ ଅଭିମୁଖେ ଯାତ୍ରା ଆରମ୍ଭ କରିବେ ରାଷ୍ଟ୍ରପତି?
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ଭାବରେ 5 ମିନିଟ୍ ହେଇଛି ମହାମହିମ ରାଷ୍ଟ୍ରପତି ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟରୁ ରାଉରକେଲା ଅଭିମୁଖେ ଉଡ଼ାଣ ଭରିଛନ୍ତି ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ। ତେବେ ପ୍ରାୟ 10 ମିନିଟର କାର୍ଯ୍ୟକ୍ରମ ଥିଲା କେବଳ ବିମାନ ବନ୍ଦରରେ, ଯେଉଁଥିରେ ନିଜେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଉପସ୍ଥିତ ଥିଲେ ଏବଂ ମହାମହିମଙ୍କୁ ଏଇଠି ସ୍ୱାଗତ କରିଥିଲେ, ତାଙ୍କୁ ଶୁଭେଚ୍ଛା ଦେଇଥିଲେ ଏବଂ ଔପଚାରିକତା ଭାବରେ ନିଜେ ରାଷ୍ଟ୍ରପତି ମଧ୍ୟ ଏଇସବୁ ସେ ଶୁଭେଚ୍ଛା ଗ୍ରହଣ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ସେ ଯେତେବେଳେ ବାୟୁସେନାର ସ୍ୱତନ୍ତ୍ର ଗୋଟେ ଏୟାରକ୍ରାଫ୍ଟରେ ଏଠିକି ଆସିକି ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ସମୟରେ ବାୟୁସେନାର ତିନୋଟି ହେଲିକପ୍ଟରରେ ପାଖାପାଖି ପ୍ରାୟ 5 ମିନିଟ୍ ହେଇଛି ସେ ଏଇଠୁ ଉଡ଼ାଣ ଭରିଛନ୍ତି। ଏବଂ ଯେଉଁପରି ଭାବରେ ଆପଣ କହୁଥିଲେ, କେବଳ 10 ମିନିଟର କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟରେ ପ୍ରାୟ 5.5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ନିଜେ ଆଇଜି ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଥିଲେ ଏବଂ ଏହାର ସୁରକ୍ଷା ବ୍ୟବସ୍ଥା ଉପରେ ତଦାରଖ କରିଥିଲେ। ଆଉ ନିଶ୍ଚିତ ଭାବରେ ସୌମ୍ୟା, ଯଦି କହିବେ, ମୋଟାମୋଟି ଭାବରେ ରାଉରକେଲାରେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର, ତାହା ସେ ଶେଷ କରିସାରିଲା ପରେ ପୁଣି ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରକୁ ପହଞ୍ଚିବେ 4:40ରେ ଏବଂ ପରବର୍ତ୍ତୀ ସମୟରେ ପୁଣି ଏଇଠି 10 ମିନିଟ୍ ପ୍ରାୟ 10 ଏବଂ 10:20 ମିନିଟ କାର୍ଯ୍ୟକ୍ରମରେ ବିମାନ ବନ୍ଦର କର୍ତ୍ତୃପକ୍ଷ, ଜିଲ୍ଲା ପୋଲିସ ପ୍ରଶାସନ ସମସ୍ତେ ପୁରା ହାଇ ଆଲର୍ଟରେ ଅଛନ୍ତି। ଆଗରୁ ମଧ୍ୟ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରକୁ ଗୋଟେ ପ୍ରକାର ନୋ ଫ୍ଲାଇଂ ଜୋନ୍ ଭାବରେ ଘୋଷଣା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଝାରସୁଗୁଡ଼ା ଜିଲ୍ଲା ମଧ୍ୟ ନୋ ଡ୍ରୋନ୍ ଜୋନ୍ ଭାବରେ ଘୋଷଣା କରାଯାଇଥିଲା। ତେବେ ମୋଟାମୋଟି ଆପଣ ଏଇଠି ଅନୁମାନ କରିପାରୁଥିବେ, ରାଷ୍ଟ୍ରପତିଙ୍କର ଏହି 20 ମିନିଟର ଗସ୍ତ ପାଇଁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ କେତେ ହାଇ ଆଲର୍ଟରେ ରହିଛି।
ନିହାତି ଭାବରେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପୁରାପୁରି ହାଇ ଆଲର୍ଟରେ। ରାଉରକେଲା ଅଭିମୁଖେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଝାରସୁଗୁଡ଼ା ବିମାନ ବନ୍ଦରରେ ଓହ୍ଲାଇ ସାରିଛନ୍ତି। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ସ୍ୱାଗତ କରିଛନ୍ତି। ପରବର୍ତ୍ତୀ ସମୟରେ ରାଉରକେଲା ଅଭିମୁଖେ ଯାତ୍ରା ଆରମ୍ଭ କରୁଛନ୍ତି। 58 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଅନେକ ପ୍ରକଳ୍ପର ଆଜି ଶିଳାନ୍ୟାସ କରାଯିବ। ବହୁତ ବହୁତ ଧନ୍ୟବାଦ ମୁକେଶ, ଆପଣଙ୍କ ସୂଚନା ପାଇଁ।